ଢେଙ୍କାନାଳ ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରୋଗୀ ମୃତ୍ୟୁର ଆସିଛି ସଙ୍ଗୀନ ଅଭିଯୋଗ। ଏପରିକି 108 ଆମ୍ବୁଲାନ୍ସରେ ସାଂଘାତିକ ରୋଗୀଙ୍କୁ ନେବା ପାଇଁ ଅକ୍ସିଜେନ୍ ନଥିବା କାରଣରୁ ହଟ୍ଟଗୋଳ ଦେଖିବାକୁ ମିଳିଛି, ଯାହାକୁ ନେଇ କଡ଼ା ଆକ୍ସନ ମୋଡ୍ରେ ପରଜଙ୍ଗ ବିଧାୟକ ତଥା ବିଧାନସଭା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ବିଭୂତି ଭୂଷଣ ପ୍ରଧାନ। କାମାକ୍ଷାନଗର ଥାନା ବାଙ୍ଗୁରା ଗାଁର ଜଣେ କିଡନୀ ରୋଗୀ ସଙ୍କଟାପନ୍ନ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର ସୂଚନା ଦେଇଥିଲେ, ଯାହାକୁ ନେଇ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବାର ଦେଢ଼ ଘଣ୍ଟା ପରେ ସଙ୍କଟାପନ୍ନ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ପହଞ୍ଚିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, 108 ଆମ୍ବୁଲାନ୍ସରେ ଅକ୍ସିଜେନ୍ ସିଷ୍ଟମ ଥିଲେ ମଧ୍ୟ ତାହା କାମ କରୁନଥିବା କର୍ମଚାରୀ ପ୍ରକାଶ କରିଥିଲେ, ଯାହାକୁ ନେଇ ବେଶ କିଛି ସମୟ ଧରି ମେଡିକାଲରେ ହଟ୍ଟଗୋଳ ହୋଇଥିଲା। ତେବେ ସରକାରୀ ଗାଡ଼ିରେ ବେସରକାରୀ ଜିନିଷ ଯୋଗାଡ଼ କରି ରୋଗୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ପରଜଙ୍ଗ ବିଧାୟକ ତଥା ବିଧାନସଭା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ବିଭୂତି ଭୂଷଣ ପ୍ରଧାନ ତଦନ୍ତ ନିର୍ଦ୍ଦେଶ ଦେବା ସହ କଡ଼ା ଆକ୍ସନ ନେବା ପାଇଁ କହିଥିଲେ। ଲୋକଙ୍କୁ ଅସୁବିଧା କରାଇଲେ ମୋହନ ଛାଟ ପଡ଼ିବ। ତେବେ ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତକୁ ନେଇ କ୍ଷୋଭ ପ୍ରକାଶ କରାଯାଇଛି। ଏନେଇ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ଢେଙ୍କାନାଳ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଫାଷ୍ଟ ଅକ୍ସିଜେନ୍ ନିହାତି ଫାଷ୍ଟ ରହିବା କଥା।
ଆପଣଙ୍କର ଏଠି ଅକ୍ସିଜେନ୍ ଅଛି?
ଅକ୍ସିଜେନ୍ କାଲିଠୁ ସରିଯାଇଛି।
କାଲିଠୁ ସରିଯାଇଛି। ଏନେଇ ଜଣେଇଥିଲେ?
ଆଜ୍ଞା, ଜଣେଇଥିଲୁ।
ଆଚ୍ଛା, ବର୍ତ୍ତମାନ ଯୋଉ ଏମର୍ଜେନ୍ସି ପେସେଣ୍ଟ ଯିବ, କେମିତି ଯିବ?
ଅକ୍ସିଜେନ୍।
ବିନା ଅକ୍ସିଜେନ୍ କେମିତି ଯିବ? ରିସ୍କ କେମିତି?
ଆଜ୍ଞା, ଆମେ
ବର୍ତ୍ତମାନ ଯୋଉ ପେସେଣ୍ଟକୁ ନିଆହେଉଛି, ଅକ୍ସିଜେନ୍ କୋଉଠୁ ଆସିଛି?
ଅକ୍ସିଜେନ୍ ସାର୍ ଆଣିକି ଦେଲେ।
ସାର୍ ଆଣିକି ଦେଲେ, ପ୍ରାଇଭେଟରୁ ଆଣିକି ଦିଆହେଲା?
ଆଜ୍ଞା।
ଆଚ୍ଛା, ଆପଣ ଅଭିଯୋଗ କରିଥିଲେ ଆପଣ ଅକ୍ସିଜେନ୍ ନାହିଁ ବୋଲି?
ଆଜ୍ଞା।
କ'ଣ କହିଲେ ସେଟା?
କହିଦେଲୁ କି ଆମର ଅକ୍ସିଜେନ୍, ସେ CD sir ବି କହିଦେଲେ ଅକ୍ସିଜେନ୍ ପେସେଣ୍ଟ ନେବେନି, ଆଉ ଯେଉଁ ଅକ୍ସିଜେନ୍ ଆମର ନାହିଁ ବୋଲି ଆମେ ଜଣେଇଥିଲୁ।
ଅଶୋକ ସାମଲ, ତାଙ୍କ ସାନ ଭାଇ, ତାଙ୍କ କଣ୍ଡିସନ୍ ସିରିୟସ୍, ହାର୍ଟ ପ୍ରୋବ୍ଲେମ୍। ତାଙ୍କୁ କଟକ କାମାନର ଡକ୍ଟର କଟକ ରେଫର୍ କଲେ। ହେଲା ଦେଢ଼ ଘଣ୍ଟା ପରେ ଆସିଲା। ଢେଙ୍କାନାଳରୁ କାମାନର ଆସିବା ପାଇଁ ଦେଢ଼ ଘଣ୍ଟା ସମୟ ଲାଗିଲା। କିନ୍ତୁ ଆସିଲା ପରେ ତାର କୌଣସି ଅକ୍ସିଜେନ୍ ସୁବିଧା ନାହିଁ। ଆମେ ପ୍ରାଇଭେଟଲି ଗୋଟେ ଅକ୍ସିଜେନ୍ ଆଣିକିନା ସେଥିରେ ଫିଟିଂ କରିନା ଏବେ ତାଙ୍କୁ ନେଉଛୁ।
ଆପଣ ଫୋନ୍ କରିଥିଲେ 108କୁ, ଏମର୍ଜେନ୍ସି ଜଣେଇଥିଲେ?
ଏମର୍ଜେନ୍ସି ଜଣେଇଥିଲୁ।
108 ଆମ୍ବୁଲାନ୍ସଟି କେନ୍ଦ୍ର ସରକାର ବିଗତ ଦିନରେ ଆରମ୍ଭ କରିଥିଲେ। ଯଦି 108 ଆମ୍ବୁଲାନ୍ସରେ କୌଣସି ସମସ୍ୟା ଅଛି, ଆମ ଦୃଷ୍ଟିକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଯଦି ଆସିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁପାରିଶ କରିବୁ। ଆପଣ କହୁଛନ୍ତି ଯେ ଆମ୍ବୁଲାନ୍ସରେ ଅକ୍ସିଜେନର ଅଭାବ କାରଣରୁ ଗୋଟିଏ ରୋଗୀର ଦେହାନ୍ତ ହେଇଗଲା। ନିଶ୍ଚିତ ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା। ଏହାକୁ ଆଉ ଥରେ ବି ମୁଁ ନିନ୍ଦା କରୁଛି ଏବଂ ଦୃଷ୍ଟି ଦେବା ପାଇଁ କର୍ତ୍ତୃପକ୍ଷକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଏବଂ ତାର ତଦନ୍ତ କରିବା ପାଇଁ ମଧ୍ୟ ମୁଁ ଚିଠି ଲେଖିବି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହା ଜଣାଇବି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।